ବ୍ରାହ୍ମଣୀ ନଦୀରେ ନୂତନ ସେତୁ ନିର୍ମାଣ ପାଇଁ ଆରମ୍ଭ ହେଲା ଦସ୍ତଖତ ଅଭିଯାନ। 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ସମାଜସେବୀ। ଢେଙ୍କାନାଳ ଜିଲ୍ଲା କମଗରା ନିକଟରେ ବ୍ରାହ୍ମଣୀ ନଦୀ ଉପରେ 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସାରଙ୍ଗଧର ସେତୁ, ଯାହାଫଳରେ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଦେଇ କଟକ, ଭୁବନେଶ୍ୱର ସହିତ ରାଉରକେଲା, ସମ୍ବଲପୁର, କୁଚିଣ୍ଡା, ଦେବଗଡ଼, ଅନୁଗୁଳ ଆଦି ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରୁଥିଲା। ଏହି ସେତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଦୀର୍ଘ 31 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ପ୍ରମୁଖ ସେତୁ ପାଲଟିଥିବା ସାରଙ୍ଗଧର ସେତୁ ଏବେ ଅବହେଳିତ। ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ଯିବାରୁ ସେତୁ ମରାମତିରେ ଅସୁବିଧା ହେଉଛି। ତେବେ ନୂତନ 3 ଲାଇନ୍ ବିଶିଷ୍ଟ ସେତୁ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। କାମାକ୍ଷାନଗର ଉପଖଣ୍ଡର ଯମୁନାକୋଟ ଗାଁର ସମାଜସେବୀ ତଥା ନାଟ୍ୟକାର ଅରୁଣ ନାୟକ ଏଥିପାଇଁ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମେ ଜାଣିଛେ, ସେଟା 1993 ମସିହାରେ ବିଜୁ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଟା ଉଦ୍ଘାଟନ କରିଥିଲେ 1993 ମସିହାରେ। ଆପଣ ଜାଣନ୍ତି, 93 ମସିହାରୁ ଯଦି ଆଜିକୁ ପାଖାପାଖି 31 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ବ୍ରିଜ୍। ଏବଂ ଆମେ ଅନେକ ସମୟରେ ଯିବା ସମୟରେ ଆମେ ଦେଖୁଛେ, ଗୋଟେ କର୍ଡ଼ନ କରିକିରି ପ୍ରାୟ ସମୟରେ ସେଟା ମରାମତି ଚାଲିଛି। NH 55ରୁ NH 53 କେ କନେକ୍ସନ୍ କରୁଛି ସେ ଗୋଟିଏ ସେତୁ। ତେଣୁ ସେ ସେତୁଟା ଯଦି ବାରମ୍ବାର କେବଳ ମରାମତି ହେଇ ଚାଲିବ, ତାହେଲେ ଆଶଙ୍କା ରହିଛି, ବିପଦର ଆଶଙ୍କା ରହିଛି। ତେଣୁ ସେଠି ଆମର ଦାବି ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିକିରି ଦେଉଛୁ, ଆମେ ସମସ୍ତ ଅଞ୍ଚଳବାସୀଙ୍କର ଦସ୍ତଖତ ଆମେ ସଂଗ୍ରହ କରୁଛୁ, ଅତି କମ୍ରେ 1000 2000 ଦସ୍ତଖତ ସଂଗ୍ରହ କରିବୁ ଅଞ୍ଚଳର, ଯେ ସେ ଯେଉଁ ଅଣଓସରିଆ ସେତୁ ଅଛି, ତା 31 ବର୍ଷର ସେତୁ, ତା କରରେ, ତା ସାଇଡ଼୍ରେ ଆଉ ଗୋଟେ 3 ଲେନ୍ ବିଶିଷ୍ଟ ସୁଉଚ୍ଚ ସେତୁ ନିର୍ମାଣ ହେଉ।